ଆରାହିତା, ଆରାହିତା। ସେମାନେ କହୁଛନ୍ତି ଆରାହିତା, ଆରାହିତା। ଏମ୍ ଭାଇ ରେଣ୍ଡା ନେହରା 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 ନେହରା। ଏବେ ଦେଖ, ଆକ୍ସିଡେଣ୍ଟ କରି ଯାଇ ସେ ଯାଇକି ସେଠକୁ। ସୋ ତାଙ୍କେ ବି ସେଇଠି ମଜା ଏନ୍ଜୟ କରୁଛନ୍ତି। ସେମାନଙ୍କୁ ଦେଖି ଦେଖି ଆମେ ବି ଏନ୍ଜୟ କରୁଛୁ। ଆଉ ଆମର ବି ଆମ ଘରେ କହିକି ଆଇଛି, ମୁଁ ଏଇ ପାଖକୁ ଯାଉଛି, ଭୋଜି ଖାଇକି ଆଉଛି। ଆଉ କୁଆଡ଼େ ପଳେଇ ଆଇଛି ଦେଖ, ଚପଲ ପିନ୍ଧିକି ଆଇଛି। ହଁ, ठीक है, ठीक है। चैनल तो के हाँ, चलो चलो। ତ ପ୍ଲାନ୍ ହେଲା ଆମର ଜିରାଙ୍ଗ ଯିବାକୁ। କେମିତି ହଉଛି ଜିରାଙ୍ଗ? ମୁଁ ଯାଇଛି ବଟ୍ ସେଇଠି ରହିନି ଆଉ। ତ ଆଜି ଆମେ ଯିବା, ସେଇଠି ରହିବା, ମସ୍ତି କରିକିନା ଆଇବା। କେମିତି ଲାଗୁଛି? ମୋ ଭଏସ୍ ବି କ'ଣ ଅଲଗା ହେଇଯାଉଛି ବହୁତ। ତ ଚାଲ ଯିବା, ଇଣ୍ଟ୍ରୋ ବି ସୁଟ୍ କରିବା ଅଛି, ସେଇ ରାସ୍ତା ଗୋଟେ ଇଣ୍ଟ୍ରୋ ସୁଟ୍ କରିବା ମସ୍ତିରେ ଆଉ ପଳେଇବା। ତ ଚାଲ, ଯଦି ଭିଡ଼ିଓ ଭଲ ଲାଗିବ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଭଲ ଭଲ କଣ୍ଟେଣ୍ଟ ପକେଇବା ଆମେ। ତ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଇନଷ୍ଟାଗ୍ରାମ ପେଜ୍ ଯାଇକି ଫଲୋ କର। ତ ଚାଲ ଯିବା ଏବେ ସିଧା ଦାରିଙ୍ଗବାଡ଼ି ରାସ୍ତାକୁ। So hey guys, welcome back to my YouTube channel. So କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବି ବହୁତ ଭଲ ଥିବେ। ସୋ ଆମେ ଏବେ ବାହାରିଲୁ ଗୋଟେ ସ୍କୁଟି ରାଇଡ଼୍ରେ, ଯେଉଁଟାକି ଯାଉଛୁ ଜିରାଙ୍ଗ। କେମିତି ଲାଗୁଛି ଭାଇ, ହଠାତ୍ ନା ପ୍ଲାନ୍ ହେଇକି? ମସ୍ତ। ସୋ ଆମେ ଏବେ ପ୍ଲାନିଂ ନଥିଲା, ବଟ୍ ଭାବୁଛୁ ବାହାରିକି ଏବେ ଆମେ ଜିରାଙ୍ଗ ଯାଉଛୁ। ସୋ ଭାଇକୁ ଏବେ ମ୍ୟାପ୍ ଦେଖ ଦେଖ ବୋଲି କହିବି। ଏ ଭାଇ, ମ୍ୟାପ୍ ଦେଖ ତ, ଜିରାଙ୍ଗ କେତେ କିଲୋମିଟର ହେଉଛି ଏଠୁ? ସୋ ଆମେ ପଳେଇବା ଏବେ ଜିରାଙ୍ଗ। ମୁଁ ଯାଇନି, ବଟ୍ ଯାଇଥିଲି ଥରେ, ଏମିତି ଗଲି, ମାନେ ସେ ଟିକେ ଭିଜିଟ୍ କଲି ନାହିଁ। ଏଇଟା ଜିରାଙ୍ଗ କହିଲେ ଆମେ ଏମିତି ଗଲୁ।
ଆମେ ତ ଦାରିଙ୍ଗବାଡ଼ି ଲାଇନ୍।
ସୋ ଏବେ ଆମେ ଅଛୁ ଏଇଟା ରାସ୍ତାରେ, ଏଇ ରାସ୍ତାରେ ଅଛୁ, ଦାରିଙ୍ଗବାଡ଼ି ଗଲା ରାସ୍ତାରେ। ସୋ ଚାଲ ଯିବା ଆମେ ସେ ଜାଗାକୁ। କେମିତି ଲାଗୁଛି ଦେଖିବା। ଯଦି ବୁଲିବାକୁ ଟାଇମ୍ ହବ ବୁଲିବା, ନହେଲେ କ'ଣ କରିବା, ଯାହା କିସ୍ମତ ଯାହା ଲେଖା ହେଇଛି। ଏବେ ତ 10ଟା ହେଇଗଲାଣି, 10ଟା ନା 11ଟା, 11ଟା ପାଖାପାଖି ହେଇଗଲାଣି। ସୋ ଚାଲ, ଆଉ ଡେରି କରିବା ନାହିଁ, ପଳେଇବା ଏବେ ଚାଲ। ସୋ ଆମେ ଅଛୁ ଏବେ ଗୋଟେ ବଢ଼ିଆ ଘାଟିରେ, ମାନେ ସେତେବେଳୁ ଘାଟି ଷ୍ଟାର୍ଟ ହେଇଛି, ଗୋଟେ ମଜା ଲାଗୁଛି ଇଆଡ଼େ ଆଇବା ପାଇଁ। ଦେଖ, ଏଇ ଘାଟିରେ ଅଛୁ ଆମେ। ଜାଗାଟା ବହୁତ ଡେଞ୍ଜର ଆଉ ବହୁତ ସୁନ୍ଦର ବି। ମୁଁ କହିବାରେ ଇଆଡ଼େ ରାତିରେ ଲୋକମାନେ ଯାଉନାହାନ୍ତି, କାହିଁକିନା ଡେଞ୍ଜର ରାସ୍ତା ଆଉ ସିଙ୍ଗଲ ରୋଡ଼। ଦେଖୁନ କେତେ ଛୋଟ ରାସ୍ତା, ମାନେ ଗୋଟେ ଗାଁର ରାସ୍ତା ପରି ଦେଖାଯାଉଛି। ସୋ ଆମେ ଟିକେ ଏଇଠି ଟିକେ ରେଷ୍ଟ। ଆଉ ଏବେ ତ ଆମକୁ ଆହୁରି ଯିବାର ଅଛି, ଯାହାହେଲେ ବି 160 କିଲୋମିଟର ଯିବାର ଅଛି ଆମେ। ଏଠି ଗାଡ଼ି ଆଉଛି ଏବେ ଏଠି ଦେଖ। କେମିତି ଯାଉଛି ଦେଖ ସେ ଗାଡ଼ି। ମାନେ ବହୁତ ଛୋଟ ରାସ୍ତା, ଦେଖିକି ଯିବାକୁ ପଡ଼ୁଛି ଆଉ। ସୋ ଭାଇ ଆମର ହେଲମେଟ୍ ଆଣିନି, ସେଥିପାଇଁ ସେ ହେଲମେଟ୍ ନ ପିନ୍ଧିକି ହେଲମେଟ୍ ପିନ୍ଧିକିନା ଆଡ଼ଜଷ୍ଟ ଆଉ। ସୋ ଏଇଟା ମୁଁ ଗିମ୍ବଲ୍ ଆଣିଛି। ୟାର ଲୁକ୍ କେମିତି ଆଉଛି ଲୋକ ପ୍ଲିଜ୍ କମେଣ୍ଟ ମୋତେ କହିବେ, କାହିଁକିନା ଏବେ ଗୋଟେ ନୂଆ ଗିମ୍ବଲ୍ଟା ମୁଁ କିଣିଛି। ସୋ ଆମେ ବହୁତ ଦିନ ହେବ ଜିରାଙ୍ଗ ଯିବୁ ଜିରାଙ୍ଗ ଯିବୁ ହେଉଥିଲୁ, ବଟ୍ ଯାଇପାରୁନଥିଲୁ। ଏବେ ଆମେ ହଠାତ୍ କିନା ପ୍ଲାନ୍ କଲୁ। 9ଟାରେ ପ୍ଲାନ୍ ହେଲା, ଆମେ 10ଟାରେ ପଳେଇ ଆଇଲୁ। ଦେଖ, ୟାକୁ ମୁଁ ଘରୁ ଉଠେଇ ଆଣିଲି ସେ ଚାଲ ଯିବା ବୋଲି। ତ ଆମେ ଭାଇ ବି ଯାଇଥିଲା, 2020-21ରେ ଯାଇଥିଲା। ସୋ ମୁଁ ଯାଇଥିଲି ପାଖାପାଖି 2024ରେ, ବଟ୍ ମୁଁ ଯାଇନଥିଲି ସେ ଜାଗାକୁ, ଖାଲି ଏମିତି ରୋଡ଼ରେ ଆଇଲା ବେଳେ ଦେଖିଥିଲି। ବଟ୍ ଆମେ ଏବେ ଯାଉଛୁ ଆଉ ଏକ୍ସପିରିଏନ୍ସ କର କେମିତି ଦେଖିବୁ ଆଉ ଆଜି।
ଆମ ଘରେ କହିକି ଆଇଛି, ମୁଁ ଏଇ ପାଖକୁ ଯାଉଛି, ଭୋଜି ଖାଇକି ଆଉଛି। ଆଉ କୁଆଡ଼େ ପଳେଇ ଆଇଛି ଦେଖ, ଚପଲ ପିନ୍ଧିକି ଆଇଛି, ଚପଲ ପିନ୍ଧିକି ଆଇଛି। ତ ଯାଉଛୁ, ଗାର୍ଡ଼ିଆନ୍ ବେଲ୍ ଲାଗିଛି ଚାବି ରିଙ୍ଗରେ, ଆମେ ପଳେଇ ଯାଉଛୁ। ଏ ମାଛିଟା ଡିଷ୍ଟର୍ବ କରିଦେଉଛି ମୋ କ୍ୟାମେରାକୁ, ହଟ୍ ସାଲା। ସୋ ଏଇଟା କେମିତି ଦେଖାଯାଉଛି ହେଲମେଟ୍? ସୋ ଏବେ ଆମେ ପଳେଇ ଯିବୁ। କାହିଁକିନା ଲେଟ୍ ହେଇଯିବ, ତ ଚାଲ ଯିବା, ସିଧା ଦେଖା ହେବା ଘାଟି ଉପରେ। ତ ଚାଲ।
ଫଟୋ ମାରବ ଆଉ।
ସୋ ଆମେ ଏବେ ଅଛୁ ସୋରଡ଼ାରେ। ସୋ ସେଇ ଡ୍ୟାମ୍ ଗୋଟେ ଦେଖିଲୁ, ସେଠି ଲେଖା ହେଇଛି ମସ୍ତ। ସୋ ଏଠି ଥୋଡ଼ା ରେଷ୍ଟ ନେଉଛୁ, କାହିଁକିନା ଗାଡ଼ି ବି ତାକୁ ବି ରେଷ୍ଟ ଦରକାର ପ୍ରପର୍। ତ ସେଇଟା ଗାଡ଼ି ଅଛି, ଭାଇ ପାଣି ପିଉଛି। ଯେଉଁ ପ୍ରକାର ବାସ୍ନା ହେଉଛି ଏଇଠି, ମଣିଷ କ'ଣ ପଶୁ, ପଶୁ କ'ଣ ମଣିଷ ବି ମରିଯିବେ।
ଏ ଉପରକୁ ବୁଲିବା କି?
ଭାବୁଛି ତ ସେଇଆ।
ଉପରେ ଗାଡ଼ି ଯାଉଛି ଯିବା।
ବ୍ରିଜକୁ ଟିକେ ଯିବା, ଟ୍ରାଏ କର ଆମେ ସେଇ ଉପରକୁ ଯିବା ପାଇଁ। ଆଇଛୁ ତ ସେ ଜାଗା ବି ଦେଖିଯିବା କ'ଣ ଅଛି ସେখাନେ। ସୋ ଚାଲ ଯିବା ସେଇ ଜାଗାକୁ। ତ ଆମେ ଗୋଟେ ଏମିତି ବଡ଼ କେତେ ବଡ଼ ଖୁବସୁରତ ଜାଗା ଏବେ ମିସ୍ କରିଦେଇଥାନ୍ତୁ ଆମେ। ସିଆଡ଼େ ଯିବାକୁ ମନା ବୋଧେ ନାଇଁ?
ହୁଁ।
ମାନେ ମସ୍ତ ପୁରା ପୁରା ପାଣି ଜମା ହେଇକି ଅଛି ଏଠି ତ। ଆଉ ଏଟା ବଡ଼ ଡ୍ୟାମ୍ କରିଛନ୍ତି ଏଇଠି, ଆଉ ସେ ତଳକୁ ପାର୍କ ଅଛି। ସୋ ଆମେ ସିଧା ପଳେଇ ଯାଉଥିଲୁ, କେବେ ଏ ଜାଗାକୁ ଆଇନଥିଲୁ। ମୁଁ 2-3 ଥର ଭାବିଥିଲି ଯିବି ବୋଲି, ବଟ୍ କେବେ ଯାଇନଥିଲି। ଆଜି ଆମେ ଆଇଛୁ ଭାଇର ମୋର। ଯଦି ଆପଣ କିଏ ଆଉଛ ସରଳା, ତ ଏଇ ଜାଗାକୁ ବିଲକୁଲ ମିସ୍ କରୁନାହିଁ, ମସ୍ତ ହେଇଛି ଜାଗା।
ଆଇବ ବୁଲିବ।
ସିଆଡ଼େ ତ ମନା କରୁଛୁ ତ କ'ଣ ପାଇଁ, ନହେଲେ ଆମେ ସେଇଠିକୁ ଯାଇଥାନ୍ତୁ, ମଜା ଫଟୋ ଜାଗା ଉଠେଇଥାନ୍ତୁ। ସୋ କିସ୍ମତରେ ନାହିଁ, କ'ଣ କରିବା? ଯିବା ପଳେଇବା ଭାଇ। ସୋ ଏବେ ଆମେ ପଳେଇ ଯିବୁ ଘରକୁ, ଘରକୁ କହୁଛି। ସୋ ଜିରାଙ୍ଗ ଯିବା, ଜିରାଙ୍ଗ ତ ଆଉ କେତେ ନା କେତେ ଦୂର ଅଛି। ଏଥିରେ ଜଣା ପଡ଼ୁଛି ଆମର ଲେଟ୍ ହେଇଯିବ ବହୁତ। ସୋ ଚାଲ, ଏଠି ମସ୍ତ ଫଟୋ ଫଟୋ ଉଠେଇକିନା ଇନଷ୍ଟାଗ୍ରାମରେ ବି ଅପଡ଼େଟ୍ ଦେବାର ଅଛି କୁଆଡ଼େ ଯାଉଛି। ତ ଚାଲ ସିଧା ଯିବା ମେନ୍ ରୋଡ଼କୁ। ତ ଚାଲ, ଆମେ ରଙ୍ଗ ରୋଡ଼ରେ ପଳେଇ ଆଇଛୁ। ଏବେ ଜିରାଙ୍ଗକୁ ଅଛି 40 କିଲୋମିଟର, ବଟ୍ ମ୍ୟାପ୍ ଦେଖାଉଛି 80 କିଲୋମିଟର ମ୍ୟାପ୍ ଦେଖାଉଛି। ଗୁଗଲ ମ୍ୟାପ୍ ବୋଧେ ପାଗଳଟା, ତ ଆମକୁ ପାଗଳ କରୁଛି। ଆଉ ତ ଆମେ ଅଛୁ ଏବେ ଗୋଟେ ବହୁତ ବଡ଼ ଘାଟିରେ, ଘାଟି ଚଢ଼ି ଚଢ଼ି ଯାଉଛୁ। ଆଉ ଭାଇର ମୋର ବହୁତ ଖରାପ ଲାଗିଲାଣି, କ'ଣ ହେଉଛି। ତ ଚାଲ ଯିବା ଏବେ। ଭାଇକୁ ମୁଁ ଫୋନ୍ ଦେଉଛି, କାହିଁକିନା ଆମର ତ ଗୋପ୍ରୋ ନାହିଁ, କ'ଣ କରିବ। ତ ଚାଲ। ସୋ ଆମେ ତ ଏବେ ଜିରାଙ୍ଗ ପହଞ୍ଚିନୁ, ବଟ୍ ରାସ୍ତାରେ ଗୋଟେ ଆମକୁ ବହୁତ ସୁନ୍ଦର ନଜାରା ଦେଖାଗଲା, ସେଥିପାଇଁ ଆମେ ସେ ପାଖକୁ ଆଇଛୁ। ଟିକେ ରୁହ, କ୍ୟାମେରା ଆଙ୍ଗେଲ ମୋର ଠିକ୍ ନା। ସୋ ଆମେ ଏବେ ସେ ପାଖରେ ଅଛୁ ପରି ବୋଧେ ଲାଗୁଛି। ଟିକଟ କରିବାକୁ ପଡ଼ୁଛି ବୋଧେ, ଆଉ ପଚାରିକି ଆଇବା। ପଚାର ଏମାନଙ୍କୁ ଏ ଭିତରେ ଆଲାଉ ଅଛି କି ନାହିଁ। ଏଠୁ କ'ଣ ନେଇକି ଯିବାକୁ ପଡ଼ିବ, ନହେଲେ ମାନସି ମରେଇବ। ସୋ ଏଇଠି ଆମର ଭାବୁଛି କ'ଣ ନେଇକି ଯିବି। किसका नहीं। सो देखते हैं क्या हमको मिलेगा। नमस्ते अंकल जी। सो यहाँ पर कुछ ऐसा चीज़ है।
अच्छा, वो
कुछ तो लेना पड़ेगा रे। तू तेरे गर्लफ्रेंड के लिए क्या खरीदेगा क्या?
ले जाऊंगा एक, मिलेगा भी।
कुछ तो खरीदना पड़ेगा, ସରି, ମାନେ କିଛି ତ ଗୋଟେ କିଣିବାକୁ ପଡ଼ିବ, ନହେଲେ ଗର୍ଲଫ୍ରେଣ୍ଡଟା ମାରିଦେବ ମୋତେ।
ଲେସ୍ ବି ଅଛି ଏଇଠି। ଭାଇ, କ'ଣ ଆପଣ କିଣିବେ ଏଇଠି?
ଗାର୍ଲଫ୍ରେଣ୍ଡ ଲାଗି କାଇଟା ନେଇଯାଉ କହ।
ହଁ ପରା, କ'ଣ କିଣିଦେବି ମୁଁ ସେଇଟା ଭାବୁଛି।
ସେଟା ଯାକ ନେଇ।
ହୁଁ? ଏ କୁରକୁରେ ले रख ले ले।
ଚା।
ले ପକଡ଼।
ଲେସ୍।
ସୋ କ'ଣ କିଣିବି ମୁଁ କନଫ୍ୟୁଜ୍ ଲାଗୁଛି। ଗାଡ଼ି ପାଇଁ ଗୋଟେ ନେବି ଭାବୁଛି, ରଖିବା ପାଇଁ ଏଇଟା ତ ଆମର କିଛି ୟୁଜ୍ ନାହିଁ। वो जो गाड़ी के आगे जो लगाते हैं ट्रैवलिंग वाला, वो जो क्या बोलते हैं उसे, वो नहीं है? हाँ, ऐसा है, ये चाहिए था।
ये सबसे बड़ा है।
नहीं, छोटा वाला चाहिए, ज़्यादा बड़ा नहीं। कौन सा बताओ, इतना छोटा ठीक हो जाएगा इतना। बस इतना ही।
ये 40।
अभी ହିନ୍ଦୀ ବାହାରି ଯାଉଛି। ମୁଁ ସେ ଭିତରକୁ ଏବେ ଯିବା, ଆଲାଉ ଅଛି ସେ ଭିତରକୁ ଆମେ ପଳେଇବା, କାହିଁକିନା ଜିରାଙ୍ଗ ଆଇଛୁ, କତ ଜିନିଷ ନ ନେଲେ ଭଲ ଲାଗିବ କି ନାଇଁ ଭାଇ?
हाँ, ये तो मैं मंगलसूत्र बनाऊंगा।
तेरे को तो ज़्यादा मजाक सूझ रहा है ना। बिना शादी के मंगलसूत्र कहाँ डाल रहा है? सब ଭାଇ ତ କ'ଣ କହିବି ତାକୁ, ସିଏ ମାନେ ତା ମଙ୍ଗଳସୂତ୍ର ଭାବୁଛି। ଆଉ ଡଗେଶ ଭାଇ ଆମର ଏଇଠି ଶୋଇଛି ଆଉ ଶାନ୍ତିରେ। ତ ଚାଲ, ସେ ଭିତରକୁ ତ ଆଲାଉ ଅଛି, ଖୋଲିବା ମାନେ କେତେ କଷ୍ଟ କହିବି କ'ଣ, ମାନେ ଯାହାହେଲେ ବି ଗୋଟେ 50 କିଲୋମିଟର ଆମକୁ ଏକ୍ସଟ୍ରା ପଡ଼ିଲା। ବଟ୍ ଖୁସି ଏଇଆ କି ଆମେ ଆଇଛୁ, ଏତେ ଦୂରକୁ ଆଇଲୁ।
ମିନି କ'ଣ?
ए जिरांग।
ମିନି ଜିରାଙ୍ଗ।
गाड़ी अंदर लेना है नहीं भैया? कहाँ से? बालीगुड़ा।
ମୁଇଁ ବାଲିଗୁଡ଼ାରେ ଆଇଥିଲି। ଓ ଭାଇ।
ଜର୍ମାନ ସେଫର୍ଡ। ଜାଗା ତ ଏକଦମ ବେଷ୍ଟ ଅଛି। ଆଉ ତ ଏମିତି ସୁନ୍ଦର ତାଙ୍କେ ରହୁଛନ୍ତି। ଆଉ ତ ଆମେ ଜିରାଙ୍ଗ ଯାଉଥିଲୁ ଗୋଟେ ବାଟରେ ଏ ଜାଗାଟା ଆମକୁ ମାନେ ମେନ୍ ରୋଡ଼ରୁ ଆଉଥିଲୁ, ସେ ଉପରଟା ଦେଖାଗଲା, ତ ଆମେ ଏଠିକୁ ଭାବିଲୁ ଟିକେ ଦେଖିଦେବା କ'ଣ ଅଛି।
ବାଟରେ ଜାଗା ପଡ଼ିଲା ନା ଜଣା ନାହିଁ।
ଯାଉଛୁ ଯାଉଛୁ, ସୋ ଆମେ ଏଇଠି ଟିକେ ରହିଲୁ ବି, ଭଲ ଲାଗୁଛି ଜାଗାଟା। ଆଉ ସେଇଠି ସପିଂ ବି କଲୁ, ତାଙ୍କେ ରଖିଥିଲେ ଟ୍ରାଭେଲିଂ ଯାକ ବାନା ଯାକ ସବୁ ରଖିଥିଲେ, ସେଇଟା ଆମେ କିଣିଲୁ। ଏବେ ଆମେ ବାହାରି ଯାଉଛୁ।
ଚାଲ ଜିରାଙ୍ଗ।
ସୋ ଏବେ ତ ଆମେ ଜିରାଙ୍ଗ ଯିବାର ଅଛି, ଏଇଟା ତ ଏତିକି। ଆଉ ଆମେ ଜିରାଙ୍ଗ ଏବେ ଯିବୁ, ବହୁତ ଲେଟ୍ ହେଇଯିବ ଆଜି। ସୋ ସିଆଡ଼େ ବି ହେଉଛି ମୂର୍ତ୍ତି ଯାକ। ଏବେ ପଳେଇ ଯିବୁ ଜିରାଙ୍ଗ, 5ଟା ହେଇଯିବ ବୋଧେ, ଆଉ 4ଟା 5ଟା ହେଇଯିବ। ସୋ ଚାଲ ଯିବା, ଏବେ ଜିରାଙ୍ଗ ପଳେଇବା। ସୋ ଆମେ ଏବେ ଆଉ ଗୋଟେ ଜାଗାକୁ ଆଇଛୁ ଭାଇର ମୋର ବୋଲି, ସେଇଟା ହେଉଛି ଥାର୍ଡ଼ ଜିରାଙ୍ଗ। ମାନେ ଆମେ ଜିରାଙ୍ଗ କୁଆଡ଼େ ଜାଣିନୁ, ବଟ୍ ଆଇଛୁ ଜିରାଙ୍ଗ, ମେନ୍ ଜାଗାଟା ଯାଇନୁ ତା। ସୋ ଏବେ ଭିତରକୁ ଯିବା। ଆମର ଭାଇ ରିଲ୍ ସୁଟିଂ କରୁଛି ଏଇଟା। ଆଉ ତ ଆମେ ଯେଉଁ ଜାଗାକୁ ଯିବା ଭାବୁଥିଲୁ, ବଟ୍ ସେଇ ଜାଗା ଯାଇନୁ, ଆଉ ଗୋଟେ ଅଲଗା ଅଲଗା ଜାଗା ସେ ବୁଲୁଛୁ। ଆଉ ସେ ଜାଗା ପଛକୁ ରହିଲା, ଆମେ ପୁରା ଆଗକୁ ପଳେଇ ଆଇଲୁ। ଭାଇ ଆମ ରିଲ୍ସ ବନାଉଛି ଏଇଟା। ଆଉ ସୋ ଏଇଟା ତ ଦେଖିଥିବେ ଆପଣ ରିଲ୍ସରେ, ଆମ ଭାଇ ଏବେ ଏଠି ରିଲ୍ସ ବନାଉଛି। ଆଉ ସୋ ଏଇଟା ଗୋଟେ ଅଛି ବୁଦ୍ଧା ଟେମ୍ପଲ୍, ବହୁତ ବଡ଼ଟା ଏଇଟା। ତ ଏତିକି କହୁଛି ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ଲାଇକ୍ କର। ବହୁତ ଭାଇ କେତେ ମେହନତ କରିବାକୁ ପଡ଼ୁଛି ଖରାରେ ଖରାରେ, କ'ଣ କହିବି ଆଉ। ମାନେ ଏଇଟା କି ଟେମ୍ପଲ୍ ମୁଁ ଜାଣିନି, ବଟ୍ ବହୁତ ବଡ଼ ଶିବ ଟେମ୍ପଲ୍ ବୋଧେ ତାଙ୍କର, କିଏ ଆଉ ଜାଣିଛି। ଦେଖ, ସେ ଭିତରେ ମୂର୍ତ୍ତି ଯାକ ଅଛି। ତ ଆଜି ତ ରହିବାକୁ ପଡ଼ିବ ବୋଧେ, ନାଇଟ୍ ଷ୍ଟେ କରିବାକୁ ପଡ଼ିବ, କାହିଁକିନା ଲେଟ୍ ହେଇଗଲାଣି। ଜିରାଙ୍ଗ ଏ ପର୍ଯ୍ୟନ୍ତ ଆମେ ଯାଇନୁ, ପାଖରେ ପାଖରେ ଯାହା ଅଛି ମନ୍ଦିର ଯାକ ଆମେ ସେଇଟା ଭିଜିଟ୍ କରିସାରିଛୁ, ବଟ୍ ଜିରାଙ୍ଗ ଯାଇନଥିଲୁ, ଯେଉଁଟାକି ମେନ୍ ଜାଗା।
ସୋ ଏବେ ଆମେ ପଳେଇବୁ ଘରକୁ। ଘରକୁ ମୁଁ ଖାଲି ଦବାକୁ କହୁଛି। ସୋ ସେ ରାସ୍ତାଟା ଦେଖିଯିବୁ।
ଆଉ ଗୋଟେ ଦେଖିଯିବୁ।
ମେନ୍ ଜିରାଙ୍ଗଟା ଆମେ ଯାଇନୁ ତା, ଏବେ ପଳେଇବୁ ସେ ମେନ୍ ଜିରାଙ୍ଗକୁ। ସୋ ଏଇଟା ଏମିତି କିଛି ହେଇଛି ଏ ଜାଗାରେ।
ଜାଗାର ନାଁ ଜାଣିନି।
ନା ଜାଣିନି, ବଟ୍ ଆମେ ବୁଲୁଛୁ ଆଉ ଭାଇର ମୋର। ସୋ ଏମିତି କିଛି ଅଛି ଏ ଜାଗାର ଜିନିଷ ଯାକ। ସୋ ସିଆଡ଼େ ଗୋଟେ ଅଛି, ଆଉ ସିଆଡ଼େ ଆମେ ଗଲୁ ନାହିଁ। ଚାଇନା ଆଇଛୁ ବୋଲି ଫିଲ୍ ହେଉଛି ମୋତେ। ଚାଇନା ଆମେ ପଳେଇ ଆଇଛୁ ଭାଇର ମୋର, ନାଇଁ କି ଭାଇ? ଚାଇନା ପଳେଇ ଆଇଛୁ ଆମେ, ସେମିତି ଫିଲ୍ ହେଉଛି ନିଜକୁ।
ଭିଜା ଭିଜା।
ଭିଜା ତ ନାଇଁ, ଆଇଛୁ ଆଉ। ସୋ ଏଇଟା ତାଙ୍କେ ପୂଜା କରୁଛନ୍ତି ବୋଧେ। ତ ଆମେ ଯେଉଁ ଜାଗା ଖୋଜୁଥିଲୁ ସେଇ ଜାଗା ଆମ ପାଖରେ ଥିଲା, ବଟ୍ ଆମେ ଇଆଡ଼େ ସିଆଡ଼େ ଖୋଜୁଥିଲୁ। ଆମେ ଭାବୁଥିଲୁ ଆଗକୁ ବୋଲି। ଗୁଗଲ ମ୍ୟାପ୍ ପାଇଁ ଆମେ ଏବେ ବହୁତ ଟେନସନରେ ପଡ଼ିଯାଇଥାନ୍ତୁ। ଭଲ ଏଇଟା ଆମେ ଲୋକମାନଙ୍କୁ ପଚାରିଲୁ, ତାଙ୍କେ କହିଲେ ଏଇଟା ପଚାରିଲୁ, ସେ ପାଖରେ ଏକା ବୋଲି କହିଲେ। ନହେଲେ ଆମେ ଏବେ RIP ଆଉ ସିଆଡ଼େ ପାଖକୁ ପଳେଇଥାନ୍ତୁ ଆଉ। ସୋ ସିଆଡ଼େ ଅଛି, ଏବେ ଯାଉଛୁ ଯେଉଁଟାକି ଆମର ମେନ୍ ଡେଷ୍ଟିନେସନ୍। ଭାଇର ମୁଣ୍ଡ ବଥା, ମୋର ମୁଣ୍ଡ ବଥା। ନ ଖାଇ ପିଇକି ଆମେ ବୁଲୁଛୁ, ପୁରା ଟେନସନ୍। ଆମର ମେନ୍ ହେଉଛି ବୁଲିଲାଟା, ତାପରେ ଖାଇବା ପିଇବା। ଫାଇନାଲି ଆମେ ପହଞ୍ଚିଗଲୁ ଯେଉଁଟାକି ଆମର ମେନ୍ ଡେଷ୍ଟିନେସନ୍। ଭାଇ ଆମର ଆଗ ଚଢ଼ିଗଲାଣି। ସୋ ଲୋକମାନେ ବି ଆଉଛନ୍ତି ଏଠି ବହୁତ। ସୋ ଏଇଟା ଟିକେଟ୍ କାଟିବାକୁ ପଡ଼ୁଛି ଭାଇ ଦୁଇଟା। ଭାଇ ଆମର ଏଇଟା ଟିକେଟ୍ କାଟୁଛନ୍ତି। ଆମେ ବହୁତ ଇଆଡ଼େ ସିଆଡ଼େ ହେଇକିନା ଏବେ ଏ ଜାଗାଟା ଆମେ ପାଇଲୁ। ସୋ ଯିବା ଚାଲ। ଏବେ ସୋ ଭାଇ ତ ସବୁଠାରେ ଫୁଲ୍ ଏକ୍ସାଇଟେଡ଼ ଥାଉଛି ଯିବା ପାଇଁ। ସେଦିନ ଆଗକୁ ପଳେଇ ଯାଉଛି ସେ, ଯୋଉଠି ବି ମଲା ବେଳେ ବି ଆଗକୁ ପଳେଇବ ବୋଧେ ଆଉ। ଜାଗାଟା ଏକ ନମ୍ବର ଅଛି, full clean. This is the main destination in ଆମର ଲୋକେସନ୍। କ'ଣ ଇଂଲିଶ ଥୋଡ଼ା କହୁଛି ଆଉ ହିନ୍ଦୀ ବି କହୁଛି, କ'ଣ କରିବା। ସୋ ଏଇଟା ଆମେ ଯେଉଁଟା ଖୋଜୁଥିଲୁ। ଭାଇ ଆମର ହେଲମେଟ୍ ପିନ୍ଧିକି ବାଉଳି ଯାଉଛି ଏଇଠି। ଟୁରିଷ୍ଟ ମାନେ ବି ଆଉଛନ୍ତି ଏଠିକୁ। ଆଉ ମୋତେ ଏଇଟା ଖାସ୍ ଲାଗିଲା, ଯେଉଁଟା ଆମେ ଫାଷ୍ଟ ଯେଉଁଟା ଭିଜିଟ୍ କଲୁ ସେଇ ଜାଗାଟା ବେଷ୍ଟ ଲାଗିଲା।
ହଁ।
ସୋ ଦେଖ, କ'ଣ ଭାଇ ରିଲ୍ସ କରିବୁ ବି? ସୋ ଏଇ ଜାଗା ଆମକୁ ଏତେ ଖାସ୍ ଲାଗିଲା ନାହିଁ, ଯେଉଁଟା ଆମେ ବୁଲିଲୁ ସେଇ ଜାଗା ଭଲ ଲାଗିଲା।
ଭଲ ଅଛି ସେଟା।
ଅଛି, ଖାସ୍ ଅଛି, କିଏ କହିବ ବେଟର୍ ନାହିଁ, ବେଟର୍ ଅଛି। କେମିତି ଲାଗିଲା ଭାଇ ଜାଗା ରିଭ୍ୟୁ?
ରିଭ୍ୟୁ ଭଲ ଅଛି। ଥରେ ଆଇଥିଲି, ଆଉ ଥରେ ଆଇଛି, ଦୁଇଥର।
ତାପରେ?
ଆସ, ବୁଲିବ, ଦେଖିବ, ଭଲ ଲାଗିଲେ ଲାଇକ୍ ସେୟାର କରିବ।
ଚାଲ ପଳେଇବା ସେ ଆଗକୁ, ଯାଇକି ରିଲ୍ସ ବି ବନେଇବା। ସେ ଜାଗା ବେଟର୍ ଦେଖାଯାଉଛି ରିଲ୍ସ ବନେଇବା ପାଇଁ। ସୋ ଚାଲ ଯିବା।
ସର୍ଟ ସର୍ଟ ତାପରେ ସେଇଟା ଏଡ଼ିଟ୍ ମାରିକି ପୋଷ୍ଟ କରାହବ।
ସେମାନେ ତାଙ୍କେ ରାଇଡ୍ କରୁଛନ୍ତି। ସନସେଟ୍ ବି ବଢ଼ିଆ ହେଉଛି। ସୋ ଜାଗା ତ ବହୁତ ଖୁବସୁରତ, କ'ଣ କହିବି ଆଉ। ଏମିତି ଜିରାଙ୍ଗ ନା। ତାଙ୍କେ ମାନେ ପଡ଼ିଲେ ତାଙ୍କେ ହଁ ତାଙ୍କୁ କେ ମଜା କରି କରି ଯାଉଛନ୍ତି ସେମାନେ। हाँ, ठीक है, ठीक है। चैनल तो के हाँ, चलो चलो। ଆରାହିତା, ଆରାହିତା, ସେମାନେ କହୁଛନ୍ତି ଆରାହିତା, ଆରାହିତା। ଏ ଭାଇ ରେଣ୍ଡା ନେହରା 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 ते हुआ।
ଆକ୍ସିଡେଣ୍ଟ କରି ଯାଇ ସେ ଯାଇକି ସେଠିକୁ। ସୋ ତାଙ୍କେ ବି ସେଇଠି ମଜା ଏନ୍ଜୟ କରୁଛନ୍ତି।
ଆମେ
ସେମାନଙ୍କୁ ଦେଖି ଦେଖି ଆମେ ବି ଏନ୍ଜୟ କରୁଛୁ। ଆଉ ଆମର ବି ଇଚ୍ଛା ହେଉଛି ସେଇଠିକୁ ଯିବାକୁ, ବଟ୍ କ'ଣ କରିବା? ଏଟା ତାଙ୍କେ ସ୍କୁଲ ପିଲା ଏକା, ତାଙ୍କେ ଏଇଟା ବୋଟିଂ କରିପାରିବେ। ଦେଖନ୍ତୁ କେମିତି ହେଉଛନ୍ତି। ତାଙ୍କ ଚାଇନିଜ ଭାଷା ଛିଂ ତେହୁଆ ଛିଂ ଛୁଆଁ ତେହୁଆ ହୁଁ ହୁଆ, ଏମିତି ଏମିତି ତାଙ୍କର ଚାଲିଛି। ଆଉ ସୋ ଚାଲ, ଏଇଟା ମସ୍ତ ଫଟୋ ଫଟୋ ଉଠେଇବା ଆଉ ପଳେଇବା ନେକ୍ସଟ ଜାଗାକୁ। ସୋ ଚାଲ। ତ ବହୁତ କଷ୍ଟରେ ମୁଁ ଲଗେଇଛି ଷ୍ଟାଣ୍ଡଟା, ସେଇଠି ଫିକ୍ସ କରିଛି। ତ ଆଙ୍ଗେଲଟା କେମିତି ଲାଗୁଛି ନିଶ୍ଚିତ ଭାବରେ କହିବେ। एक राइड कितने का है भैया जी?
50 का एक आदमी का।
50 का एक?
एक आदमी का 50।
ठीक है, ठीक है। हम ब्लॉग बना रहे, कुछ प्रॉब्लम नहीं है तो?
कुछ नहीं है।
ठीक है, ठीक है।
चैनल कौन सा है?
मेरा मिस्टर पात्र।
पात्रा, ओ भाई।
हम उड़ीसा से ही है।
अच्छा।
और आप?
हिमाचल।
हिमाचल बेस्ट जगह, my favourite जगह हिमाचल प्रदेश।
जिंदगी तो
जिंदगी ये लोग जी रहे, हम लोग मजदूरी करते हैं। ମାନେ ହିମାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ ମୋର ମାନେ ମୋର ଡ୍ରିମ୍ ଜାଗା ସେଇଟା।
शुरू आएगी।
ଭାଇର ମୋର ଭାଇ ବୁଲିଯିବୁ ହିମାଚଳ ପ୍ରଦେଶ। ସୋ ଏବେ ଆମେ ଯାଉଛୁ, ଘରକୁ ପଳେଇଯିବୁ, ରୁମ୍ ଆଉ ନେବୁ ନାହିଁ। ରାତି ହେଲେ ବି ଆମେ ଏବେ ଘରକୁ ପଳେଇବୁ, କାହିଁକିନା ଘରେ କାମ ଯାକ ଅଛି। ଆଉ ଆମେ ଏଠି ବୁଲୁଥିଲେ ବହୁତ କେଣା ହେଇଯିବ, ରାତି ହେଇଯିବ। ଘରକୁ ପହଞ୍ଚିଲା ବେଳେ 10ଟା 11ଟା ହେଇଯିବ। ଆଉ ତ ଆମେ ଏବେ ଅଛୁ ଜିରାଙ୍ଗରେ। ଯିବା, ପଳେଇ ଯିବା ଏବେ ସିଧା ବାଲିଗୁଡ଼ା। ବହୁତ ଖତରନାକ ରାସ୍ତା, ନାଇଟ୍ ରାସ୍ତା, ମଜା ବି ଲାଗିବ। ତ ଚାଲ ଯିବା ଏବେ ସିଧା ଘରକୁ ବାଲିଗୁଡ଼ା। ଚାଲ, ଦେଖା ହେବା ସିଧା ରାସ୍ତାରେ। ତ ଏବେ ଅଛୁ ଆମେ ଦାରିଙ୍ଗବାଡ଼ିରେ, ଏଇ ହୋଟେଲରେ ଅଛୁ ଆମେ। ମୋ ଆଖି ଯାକ ସବୁ ରେଡ୍ ରେଡ୍ ହେଇଗଲା। ଆମେ ଭାବୁଥିଲୁ ସେ ବଡ଼ ବଡ଼ ଘାଟି ଗୋଟେ ପଡ଼ିବ, ବଟ୍ ପଡ଼ିଲା ନାହିଁ। ଆମେ ମସ୍ତରେ ଆଇଲୁ ଦାରିଙ୍ଗବାଡ଼ି ଆଡ଼େ। ତ ଆମେ ଭାବୁଥିଲୁ ଡର ଲାଗିବ ସେ ଘାଟି ଆଡ଼େ, ତ ଆମେ ସେ ଘାଟି ଆଡ଼େ ଅଲଗା ଆଡ଼େ ଆମେ ଆଇଲୁ। ତ ଆମେ ଏବେ ଖାଇବା ଏଇଠି ଭାତ। ତ ଚାଲ, ତାଙ୍କେ ଆଣି ଦେଉଛନ୍ତି। ସୋ ଏବେ ଆମେ ପହଞ୍ଚିଗଲୁ ଫାଇନାଲି ବାଲିଗୁଡ଼ା। ଆଉ ମୋ ଆଖି ସବୁ ରେଡ୍ ରେଡ୍ ହେଇଛି। ଭାଇକୁ ତାଙ୍କ ଘରେ ଛାଡ଼ିଦେବି ଆଉ ମୁଁ ଏବେ ପଳେଇବି। ବହୁତ ରାତି ହେଇଗଲା, ରାତି ବେତି ବାଲିଗୁଡ଼ା। ତ ଏତିକି ମୋ ବ୍ଲଗ୍ ଏଇଟା ମୁଁ ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ, ଇନଷ୍ଟାଗ୍ରାମ ପେଜ୍ ଯାଇକି ଫଲୋ କରିବ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। तब तक के लिए tata, bye bye, good night, see you. Subscribe କରିକି ରଖ ଚ୍ୟାନେଲକୁ।